Hello friends, welcome to my another video. ଆଜି ଆମେ ଦେଖିବା ଜୀବନୀ ସାହିତ୍ୟ ବା ଆତ୍ମଜୀବନୀ ସାହିତ୍ୟ ଏବଂ ଭ୍ରମଣ ସାହିତ୍ୟ ଏବଂ ସମାଲୋଚନା ସାହିତ୍ୟର କିଛି ସର୍ଟ କ୍ୱେଶ୍ଚନ୍। ତ ଏସବୁ ଟପିକ୍ର ମୁଁ ସର୍ଟ କ୍ୱେଶ୍ଚନ୍ ଏ ଗୋଟିଏ ଭିଡ଼ିଓରେ ଆଲୋଚନା କରିବି ଏବଂ ଏହିସବୁ ଟପିକ୍ର ଯଦି ଆପଣ ଲଙ୍ଗ୍ କ୍ୱେଶ୍ଚନ୍ ଦେଖିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଚେକ୍ କରି ସେଠି ଦେଖିପାରିବେ, ନହେଲେ ମୁଁ ଏହାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଏହାର ଲଙ୍ଗ୍ କ୍ୱେଶ୍ଚନ୍ ଦେଖିପାରିବେ। ଏବଂ ଆଗକୁ ଏଇଭଳି ସବୁ ଟପିକ୍ର ଭିଡ଼ିଓ ସବୁ ପାଇବା ପାଇଁ ଏବଂ ଏହାର ଅନ୍ୟ ଟପିକ୍ର ନୋଟ୍ ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଆରମ୍ଭ କରିବା। ଜୀବନୀ ସାହିତ୍ୟ ସମ୍ପର୍କରେ ସମାଲୋଚକ ଶ୍ରୀ ପଠାଣି ପଟ୍ଟନାୟକ କ'ଣ କହିଛନ୍ତି? ବ୍ୟକ୍ତିର ଅନନ୍ୟ ସାଧାରଣ ପ୍ରତିଭା ଦ୍ୱାରା ସମାଜ ଅନୁପ୍ରାଣିତ ହୁଏ। ବ୍ୟକ୍ତିର ନେତୃତ୍ୱ ଅନୁସରଣ କରି ସମାଜ ଉପକୃତ ହୁଏ ଏବଂ ପରିଚାଳିତ ହୁଏ। ତେଣୁ ସେହି ସେହି ବ୍ୟକ୍ତିମାନଙ୍କର ଜୀବନ କାହାଣୀ ସମ୍ପର୍କରେ ସମାଜରେ ଲୋକେ ଆଗ୍ରହୀ ହେବା ସ୍ୱାଭାବିକ। 2 ନମ୍ବର ପ୍ରଶ୍ନ, ଆତ୍ମଜୀବନୀ କିମ୍ବା ଜୀବନୀ ସାହିତ୍ୟ କେଉଁଠାରୁ ଖୋରାକ ସଂଗ୍ରହ କରେ? ଦେଶ ଜାତିର ସାଂସ୍କୃତିକ ଜୀବନଧାରା ଭିତରୁ ଜୀବନୀ ସାହିତ୍ୟ ତା'ର ଖୋରାକ ସଂଗ୍ରହ କରିଥାଏ। ଜୀବନୀ ଏବଂ ଆତ୍ମଜୀବନୀ ମଧ୍ୟରେ କେଉଁ ପାର୍ଥକ୍ୟ ପରିଲକ୍ଷିତ ହୁଏ? ଆତ୍ମଜୀବନୀ ବା ଆତ୍ମଚରିତର ଲେଖକ ଅନେକ ସମୟରେ ଭାବପ୍ରବଣତା, ଅସୂୟା ବା ଈର୍ଷା ଦ୍ୱାରା ପ୍ରଭାବିତ ହୋଇଥିବାର ଦେଖାଯାଏ। ଜୀବନୀକାର ପାଖରେ ଏହା ବିଶେଷତଃ ଦୃଷ୍ଟିଗୋଚର ହୁଏ ନାହିଁ। ଓଡ଼ିଆ ସାହିତ୍ୟରେ ସର୍ବପ୍ରଥମ ଜୀବନୀ ଭାବେ କାହାକୁ ସ୍ୱୀକୃତି ପ୍ରଦାନ କରାଯାଇଥାଏ? ଶ୍ରୀ ଜଗନ୍ନାଥ ଚରିତାମୃତ ଓଡ଼ିଆ ସାହିତ୍ୟର ପ୍ରଥମ ଜୀବନୀ ସାହିତ୍ୟ ଭାବେ ସ୍ୱୀକୃତ। ବିପ୍ର ଦିବାକର ଦାସ ଏହି ଗ୍ରନ୍ଥର ପ୍ରଣେତା। କେତେବେଳେ ଜୀବନୀ ଏବଂ ଆତ୍ମଜୀବନୀ ରଚନା କରିବାର ପଥ ସୁଗମ ହୋଇପାରିଛି? ମୁଦ୍ରାଯନ୍ତ୍ରର ପ୍ରତିଷ୍ଠା ପରେ ପରେ ଜୀବନୀ ସାହିତ୍ୟର ପଥ ସୁଗମ ହୋଇପାରିଛି। ଏ ଦିଗରେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ଯଥେଷ୍ଟ ଅବଦାନ ରହିଛି। ଓଡ଼ିଆ ସାହିତ୍ୟରେ ସ୍ଥାନ ପାଇଥିବା କେତୋଟି ଆତ୍ମଚରିତର ନାମ ଲେଖ। ଫକୀରମୋହନ ଆତ୍ମଚରିତ, ପ୍ରହ୍ଲାଦ ଆତ୍ମଚରିତ, ସାଧନାର ପଥେ, ପାଣିକବିଙ୍କ ଆତ୍ମକାହାଣୀ, ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ସ୍ୱଭାବ ନିୟତ ଜୀବନଚ୍ୟୁତ, ଦୃଷ୍ଟିପାତ, ସତ୍ୟବାଦୀରେ 7 ବର୍ଷ, ଜୀବନ ତରଙ୍ଗ ଆଦି ଆତ୍ମଚରିତ ଓଡ଼ିଆ ସାହିତ୍ୟରେ ସ୍ଥାନିତ। ଭ୍ରମଣ କାହାଣୀ କାହାକୁ କୁହାଯାଏ? ଭ୍ରମଣ କାହାଣୀ ଗଭୀର ସୂକ୍ଷ୍ମ ଅନୁଭୂତିରେ ରସାଣିତ ଓ ପ୍ରେରିତ ହୋଇ ବିଶ୍ଳେଷଣ ପୂର୍ବକ ସାହିତ୍ୟ ପରିବେଷଣ କରେ, ତାହାକୁ ଭ୍ରମଣ କାହାଣୀ କୁହାଯାଏ। ଭ୍ରମଣକାରୀର ମନ ଓ ଦୃଷ୍ଟି ହିଁ ଏହାର ପ୍ରାଣ ଓ ଅଭିବ୍ୟକ୍ତି। ଷ୍ଟିଭେନସନଙ୍କର ସାର୍ଥକ ଭ୍ରମଣ କାହାଣୀର ନାମ କ'ଣ, ଯାହା ଆଜି ପର୍ଯ୍ୟନ୍ତ ପୃଥିବୀର ସାର୍ଥକ ଭ୍ରମଣ ସାହିତ୍ୟ ଭାବେ ବିବେଚିତ? ଗଧ ସହ ଭ୍ରମଣ ଷ୍ଟିଭେନସନଙ୍କର ବର୍ତ୍ତମାନ ସୁଦ୍ଧା ପୃଥିବୀର ସବୁ ଭ୍ରମଣ ସାହିତ୍ୟର ପଦବାଚ୍ୟ। ରାଧାନାଥଙ୍କର ଭ୍ରମଣ ସାହିତ୍ୟର ମୂଳ ପିଣ୍ଡ ଭାବେ କାହାକୁ ଗ୍ରହଣ କରାଯାଏ? ରାଧାନାଥଙ୍କର ଟିପାଖାତା ତାଙ୍କ ଭ୍ରମଣ ସାହିତ୍ୟର ମୂଳପିଣ୍ଡ। ଗଦ୍ୟ ରୂପେ ଭ୍ରମଣକାରୀର ପୁତ୍ର ଓ ବାମଣ୍ଡା ମଧ୍ୟ ତାଙ୍କ ଦୁଇଟି ଉତ୍କୃଷ୍ଟ ଭ୍ରମଣ ରଚନା। କବିଶେଖର ଚିନ୍ତାମଣି ମହାନ୍ତିଙ୍କର ଭ୍ରମଣ କାବ୍ୟର ନାମ କ'ଣ? ପଞ୍ଚଧାରା ଓ ପାଟଣା କାବ୍ୟ କବିଶେଖର ଚିନ୍ତାମଣି ମହାନ୍ତିଙ୍କର ଦୁଇଟି ଉଲ୍ଲେଖଯୋଗ୍ୟ ଭ୍ରମଣ କାହାଣୀ। ବ୍ୟାସକବି ଫକୀରମୋହନ ସେନାପତି କେଉଁ ଭ୍ରମଣ ସାହିତ୍ୟ ସୃଷ୍ଟି କରିଥିଲେ? ବ୍ୟାସକବି ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣ ଏକ ଭ୍ରମଣ ସାହିତ୍ୟ। ଏହା ତାଙ୍କର ଏକ ବିମୋହନ ସୃଷ୍ଟି। ତୀକ୍ଷ୍ଣ ବ୍ୟଙ୍ଗ ବିଦ୍ରୂପ ମଧ୍ୟରେ ସେ ସମଗ୍ର ଓଡ଼ିଶାର ତିକ୍ତ ମଧୁର ଚିତ୍ର ପରିବେଷଣ କରିଛନ୍ତି। କବି ମାୟାଧର ମାନସିଂହ କେଉଁ କବିତାରେ ତାଙ୍କ ଭ୍ରାମ୍ୟମାଣ ମନର ପରିଚୟ ଦେଇଛନ୍ତି? ମହାନଦୀରେ ଜ୍ୟୋତ୍ସ୍ନା ବିହାର କବିତାରେ ମାୟାଧର ମାନସିଂହ ତାଙ୍କ ଭ୍ରାମ୍ୟମାଣ ମନର ଉଚ୍ଚାଟ ଭାବକୁ ଉଲ୍ଲେଖ କରିଛନ୍ତି। ସଚି ରାଉତରାୟ କେଉଁ କବିତାରେ ଭ୍ରମଣ ସାହିତ୍ୟର ଅରୁଣ ରାଗ ସୃଷ୍ଟି ହୋଇଥିଲା? ୟୁପିରେ ସନ୍ଧ୍ୟା କବିତାରେ ତାଙ୍କ ବଳିଷ୍ଠ ମନର ଭ୍ରମଣ ଭାବ ଉଲ୍ଲିଖିତ ହୋଇଥିଲା। ଓଡ଼ିଆ ଭାଷା ଓ ସାହିତ୍ୟରେ କିଏ ଭ୍ରମଣ ଲେଖନର ମଉଡ଼ମଣି ରୂପେ ଚିରକାଳ ସାହିତ୍ୟାକାଶକୁ ଆଲୋକିତ କରୁଥିବେ? ଶଶିଭୂଷଣ ରାୟ ଓଡ଼ିଆ ଭ୍ରମଣ କାହାଣୀ ଲେଖକମାନଙ୍କର ମଉଡ଼ମଣି ରୂପେ ଚିରକାଳ ସାହିତ୍ୟାକାଶକୁ ଆଲୋକିତ କରୁଥିବେ, ଏହା ନିଃସନ୍ଦେହ। ଶଶିଭୂଷଣଙ୍କର ଉଲ୍ଲେଖଯୋଗ୍ୟ ଭ୍ରମଣ କାହାଣୀର ନାମ କ'ଣ? ଦାକ୍ଷିଣାତ୍ୟ ଭ୍ରମଣ, ଉତ୍କଳ ପ୍ରକୃତି, ଉତ୍କଳର ଋତୁଚିତ୍ର, ବଡ଼ମ୍ବା ଆଦି ଗ୍ରନ୍ଥଗୁଡ଼ିକ ଗୋଟିଏ ଗୋଟିଏ ଉଲ୍ଲେଖଯୋଗ୍ୟ ଭ୍ରମଣ କାହାଣୀ। ଶ୍ରୀ ନୃସିଂହ ଚରଣ ମହାନ୍ତିଙ୍କର ଭ୍ରମଣ ସାହିତ୍ୟର ନାମ କ'ଣ? ବିଲାତ କଥା ନୃସିଂହ ଚରଣ ମହାନ୍ତିଙ୍କର ଏକ ସାର୍ଥକ ଭ୍ରମଣ କାହାଣୀ। ପଶ୍ଚିମ ପଥିକ ଭ୍ରମଣ କାହାଣୀର ରଚୟିତା କିଏ? ଡକ୍ଟର ମାୟାଧର ମାନସିଂହ ହେଉଛନ୍ତି ପଶ୍ଚିମ ପଥିକ ଭ୍ରମଣ ସାହିତ୍ୟର ରଚୟିତା। ଶ୍ରୀରାମଚନ୍ଦ୍ର ଦାସଙ୍କର ଭ୍ରମଣ ସାହିତ୍ୟର ନାମ କ'ଣ? ୟୁରୋପରେ ମୋ ଅନୁଭୂତି ଶ୍ରୀ ରାମଚନ୍ଦ୍ର ଦାସଙ୍କର ଗୋଟିଏ ସାର୍ଥକ ଭ୍ରମଣ କାହାଣୀ ଭ୍ରମଣ ସାହିତ୍ୟ ରୂପେ ପରିଚିତ। ଚିତ୍ତରଞ୍ଜନ ଦାସଙ୍କର ଭ୍ରମଣ ସାହିତ୍ୟର ନାମ କ'ଣ? ଡେନମାର୍କ ଚିଠି ଚିତ୍ତରଞ୍ଜନ ଦାସଙ୍କର ଏକ ସଫଳ ଭ୍ରମଣ ସାହିତ୍ୟ। କୁଞ୍ଜବିହାରୀ ଦାସ ରଚନା କରିଥିବା ଭ୍ରମଣ ପୁସ୍ତକର ନାମ ଲେଖ। କୁଞ୍ଜବିହାରୀ ଦାସ ତିନୋଟି ଉତ୍କୃଷ୍ଟ ଧରଣର ଭ୍ରମଣ ପୁସ୍ତକ ଉପହାର ଦେଇ ଓଡ଼ିଆ ଭ୍ରମଣ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ସେଗୁଡ଼ିକ ହେଲା ଲଙ୍କା ଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର, ପଥ ଓ ପଥିକ। ଆମେରିକା ସମ୍ପର୍କରେ ଅଧ୍ୟାପକ ଗୋଲକ ବିହାରୀ ଦଳ ଲେଖିଥିବା ଭ୍ରମଣ ସାହିତ୍ୟର ନାମ କ'ଣ? ଆମେରିକା ଅନୁଭୂତି ତାଙ୍କର ଏକ ସଫଳ ଭ୍ରମଣ କାହାଣୀ। ଲଣ୍ଡନ ଚିଠି ତାଙ୍କର ଅନ୍ୟ ଏକ ଭ୍ରମଣ କାହାଣୀ। ମନୋଜ ଦାସ ଭ୍ରମଣ କାହାଣୀର ନାମ କ'ଣ? ଦୂରଦୂରାନ୍ତ ଓ ଇଣ୍ଡୋନେସିଆ ଅନୁଭୂତି ତାଙ୍କର ସାର୍ଥକ ଦୁଇଟି ଭ୍ରମଣ କାହାଣୀ। ବାରିଷ୍ଟର ଗୋବିନ୍ଦ ଦାସଙ୍କର ଭ୍ରମଣ କାହାଣୀର ନାମ କ'ଣ? ଦେଶେ ଦେଶେ ଶ୍ରୀଯୁକ୍ତ ଦାସଙ୍କର ସଫଳ ଭ୍ରମଣ କାହାଣୀ। କାନାଡା ଡାଏରୀ ଭ୍ରମଣ କାହାଣୀର ରଚୟିତା କିଏ? କୃଷ୍ଣପ୍ରସାଦ ମିଶ୍ରଙ୍କର ଭ୍ରମଣ କାହାଣୀର ନାମ କାନାଡା ଡାଏରୀ। ସମାଲୋଚନାର ବ୍ୟୁତ୍ପତ୍ତି ନିର୍ଣ୍ଣୟ କର। ସମ୍ ଆ ଲଚ ପ୍ଲସ୍ ଅନ୍ ଇଜୁଆଲ୍ ଟୁ ସମାଲୋଚନା। ଏହାର ଅର୍ଥ ହେଉଛି ସମ୍ୟକ ବା ସର୍ବତୋ ଭାବେ ଦୃଷ୍ଟିପାତ କରିବା। ସମାଲୋଚକ ସାମୁଏଲ ଜନସନଙ୍କ ମତରେ ସମାଲୋଚକର ସଂଜ୍ଞା ନିରୂପଣ କର। Every man has a right to say what he thinks truth and every other man has a right to knock him down it. କାଳିଦାସଙ୍କର ସମାଲୋଚନା ସମ୍ପର୍କରେ କି ମତ ରହିଛି? ଆପରିତୋଷାଦ୍ ବିଦୁଷାଂ ନ ସାଧୁ ମନ ପ୍ରୟୋଗ ବିଜ୍ଞାନ। ଅର୍ଥାତ୍ ବିଦ୍ୱାନ ସମାଜର ସନ୍ତୋଷ ବିଧାନ ନହେଲା ଯାଏଁ ମୁଁ ମୋର ଲେଖାକୁ ଭଲ ବୋଲି କହିବି ନାହିଁ। ସମାଲୋଚନାର କେତୋଟି ଧାରା ଦେଖାଯାଏ, ସେଗୁଡ଼ିକର ନାମ କ'ଣ? ସମାଲୋଚନାର ତିନୋଟି ଧାରା ଦେଖାଯାଏ, ସେଗୁଡ଼ିକର ନାମ ଯଥାକ୍ରମେ ମାନ ନିର୍ଣ୍ଣୟ କରିବା, ନାନ୍ଦନିକ ସମାଲୋଚନା, ବର୍ଣ୍ଣନାତ୍ମକ ସମାଲୋଚନା। ସମାଲୋଚନାର ପଦ୍ଧତି ଗୁଡ଼ିକର ନାମ କ'ଣ? ସମାଲୋଚନାରେ ବହୁ ପଦ୍ଧତି ଦେଖାଯାଏ, ଯଥା ତୁଳନାତ୍ମକ ପଦ୍ଧତି, ଐତିହାସିକ ପଦ୍ଧତି, ଦାର୍ଶନିକ ପଦ୍ଧତି, ସମାଜତାତ୍ତ୍ୱିକ ପଦ୍ଧତି, ମନସ୍ତାତ୍ତ୍ୱିକ ପଦ୍ଧତି, ଆଙ୍ଗିକ ପଦ୍ଧତି, ଶୈଳୀତାତ୍ତ୍ୱିକ ପଦ୍ଧତି ଏବଂ ଭାଷାତାତ୍ତ୍ୱିକ ପଦ୍ଧତି। ଓଡ଼ିଆ ଭାଷାରେ କେତେବେଳେ ସମାଲୋଚନାର ଅଙ୍କୁରୋଦ୍ଗମ ହୋଇଛି? ଓଡ଼ିଶାରେ ଇଂରାଜୀ ଭାଷାର ପ୍ରବର୍ତ୍ତନ ପରେ ପରେ ଯଥାର୍ଥ ଓଡ଼ିଆ ସମାଲୋଚନା ସାହିତ୍ୟର ସୃଷ୍ଟି ହୋଇଛି। ସମାଲୋଚନାର ପ୍ରଥମ ପର୍ଯ୍ୟାୟ କେଉଁ ମସିହା ମଧ୍ୟରେ ପରିବ୍ୟାପ୍ତ? 1870 ମସିହାରୁ 1920 ମସିହା ମଧ୍ୟରେ ସମାଲୋଚନାର ଆଦି ପର୍ଯ୍ୟାୟ ଅନେକ ଘଟଣାବଳୀକୁ ନେଇ ରୁଦ୍ଧିମନ୍ତ ଥିଲା। ପ୍ରଥମ ପର୍ଯ୍ୟାୟ ସମାଲୋଚନା କେଉଁ କେଉଁ ପତ୍ରପତ୍ରିକାରେ ପ୍ରତିଫଳିତ ହେଉଥିଲା? ଉତ୍କଳ ଦୀପିକା, ବୋଧଦାୟିନୀ, ବାଲେଶ୍ୱର ସମ୍ବାଦ ବାହିକା, ଉତ୍କଳ ଦର୍ପଣ, ଉତ୍କଳ ମଧୁପ, ସମ୍ବଲପୁର ହିତୈଷିଣୀ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ, ମୁକୁର ଓ ସତ୍ୟବାଦୀ ଆଦି ପତ୍ରିକାରେ ସମାଲୋଚନାର ଆଦି ପର୍ଯ୍ୟାୟର ଘଟଣାବଳୀ ପ୍ରତିଫଳିତ ହେଉଥିଲା। ସମାଲୋଚନାର ଦ୍ୱିତୀୟ ପର୍ଯ୍ୟାୟ ସମୟ ଅବଧି ମଧ୍ୟରେ କେଉଁ କେଉଁ ପତ୍ରପତ୍ରିକା ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା? ସହକାର, ଯୁଗବୀଣା, ବାରୁଣୀ, ନବଭାରତ, ଡଗର, ନିଆଖୁଣ୍ଟା, ଆଧୁନିକ ଓଡ଼ିଆ ସମାଲୋଚନା ସାହିତ୍ୟର ବିକାଶ ଦିଗରେ ଏହି ପତ୍ରପତ୍ରିକା ଗୁଡ଼ିକର ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସମାଲୋଚନାର ତୃତୀୟ ପର୍ଯ୍ୟାୟ କେବେଠାରୁ ଆରମ୍ଭ ହୋଇ ଅଦ୍ୟାବଧି ଓଡ଼ିଆ ସାହିତ୍ୟକୁ ସରସ ସୁନ୍ଦର କରିବାରେ ସହାୟକ ହୋଇପାରିଛି? 1950ରୁ ଅଦ୍ୟାବଧି ଓଡ଼ିଆ ସାହିତ୍ୟର ବହୁମୁଖୀ ସମାଲୋଚନା ଆରମ୍ଭ ହୋଇ ସାହିତ୍ୟର କଳେବରକୁ ପରିପୁଷ୍ଟ କରିପାରିଛି। ଡକ୍ଟର କୁଞ୍ଜବିହାରୀ ଦାସଙ୍କ ସମାଲୋଚନା ଗ୍ରନ୍ଥର ନାମ କ'ଣ? ସାହିତ୍ୟ ଓ ସମାଲୋଚନା। ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ ତାଙ୍କର ଅମୂଲ୍ୟ ଗ୍ରନ୍ଥ ଭାବେ ସ୍ୱୀକୃତ। ନନ୍ଦକିଶୋର ସାହିତ୍ୟ ସମୀକ୍ଷା ଆଧୁନିକ ଓଡ଼ିଆ ସାହିତ୍ୟର ଭିତ୍ତିଭୂମିର ଲେଖକ କିଏ? ଡକ୍ଟର ନଟବର ସାମନ୍ତରାୟ ଉପରୋକ୍ତ ଗ୍ରନ୍ଥର ରଚୟିତା ଭାବେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ସମାଲୋଚନା ଗ୍ରନ୍ଥର ନାମ ଲେଖ। ସୁରେନ୍ଦ୍ର ମହାନ୍ତିଙ୍କର ଉଲ୍ଲେଖଯୋଗ୍ୟ ଗ୍ରନ୍ଥ ଗୁଡ଼ିକ ହେଉଛି ଫକୀରମୋହନ ସାହିତ୍ୟ ସମୀକ୍ଷା, ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ଓଡ଼ିଆ ସାହିତ୍ୟର ଆଦିପର୍ବ ଓ ମଧ୍ୟପର୍ବ। ତ ଏଗୁଡ଼ିକ ଥିଲା ସୁରେନ୍ଦ୍ର ମହାନ୍ତିଙ୍କର ସମାଲୋଚନା ଗ୍ରନ୍ଥ। ତ ଏ ଟୋଟାଲ ଉପରେ ଆମେ ଆଜି ତିନୋଟି ଟପିକ୍, ଆମର ଆତ୍ମଜୀବନୀ, ଜୀବନୀ, ଭ୍ରମଣ କାହାଣୀ ଏବଂ ଆଲୋଚନା ସାହିତ୍ୟର ଏ ତିନୋଟି ଚାରୋଟି ଟପିକ୍ର ସମ୍ପୂର୍ଣ୍ଣ ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କଲେ, ଯେଉଁଟା ପାଇଁ ଆମର ପରୀକ୍ଷା ପାଇଁ ବହୁତ ଉପଯୋଗୀ ମଧ୍ୟ। ତ ଆଜି ପାଇଁ ଥିଲା ଏତିକି, ଧନ୍ୟବାଦ।